ରାଜ୍ୟ ସରକାରଙ୍କ ମୋ ଘର ଯୋଜନାରେ ସୁବିଧା ପାଇବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯୋଜନାରେ କଚ୍ଚା ଘରକୁ ପକ୍କା ଘର ପରିବର୍ତ୍ତନ କରିହେବ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ଗୃହର ସମ୍ପ୍ରସାରଣ କରାଯାଇପାରିବ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆଜିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ତେବେ ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ, ଜାଣନ୍ତୁ।
ମୋ ଘର ଯୋଜନାର ସୁବିଧା ପାଇବା ପାଇଁ ପ୍ରଥମେ https://rhodisha.gov.in/ମୋଘର ଲିଙ୍କକୁ ଯାଇ ଉପରେ ଥିବା ରେଜିଷ୍ଟ୍ରେସନ ବକ୍ସକୁ କ୍ଲିକ୍ କରନ୍ତୁ। ତଥ୍ୟ ପୂରଣ ପରେ ଆପଣଙ୍କ ମୋବାଇଲକୁ ଆସିଥିବା ଓଟିପି ନମ୍ବର ଦେଇ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରନ୍ତୁ। ନିଜ ଆଧାର ନମ୍ବରକୁ ୟୁଜର ଆଇଡି ଭାବେ ବ୍ୟବହାର କରି ଦରଖାସ୍ତ ପୂରଣ କରନ୍ତୁ। ଦରଖାସ୍ତ ସଂଶୋଧନ ଆବଶ୍ୟକ ଥିଲେ ବ୍ୟାକ୍ ନଚେତ୍ ନେକ୍ସଟ ବଟନ୍ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ନିଜର ଫଟୋ, ଆଧାର ନମ୍ବର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଜମି ପଟ୍ଟା ସହିତ ଆପଣଙ୍କର କୌଣସି ଏକ ପରିଚୟପତ୍ର ଯଥା ଭୋଟର ପରିଚୟପତ୍ର, ନରେଗା job card, driving licence, PAN card upload କରନ୍ତୁ ଓ ଘୋଷଣାନାମାର ସର୍ତ୍ତାବଳୀ ସହ ସହମତ ହୋଇ ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ହିଁ ଆପଣଙ୍କ ଆବେଦନ ପ୍ରକ୍ରିୟା ଶେଷ ହୋଇଥାଏ। ହିତାଧିକାରୀ ପୋର୍ଟାଲରେ ନିଜର ଆଧାର ନମ୍ବର ଦେଇ ଦରଖାସ୍ତର ସ୍ଥିତି ଜାଣିପାରିବେ।
ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଏହି ୱେବସାଇଟ୍ ହେଉଛି rhodisha.government.in/ମୋଘର। ୱେବସାଇଟ୍ରେ ଆବେଦନ କରିବେ। ସହାୟତା ପାଇବା ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ ଆଧାର card, passport photo, KYC document ଦେବାକୁ ପଡ଼ିବ ଏବଂ ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବ, ପକ୍କା ଘର ଥିବ, ପରିବାରର ଆୟ 25,000ରୁ କମ୍ ଟଙ୍କା ଥିବ, ସେହିମାନେ ମୋ ଘର ପାଇବାକୁ ଯୋଗ୍ୟ ହୋଇପାରିବେ। ତେବେ ଘର ନିର୍ମାଣ ପାଇଁ ପୂର୍ବରୁ 70,000 ଅଧିକ ଟଙ୍କା ସରକାରୀ ସହାୟତା ପାଇଥିଲେ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ରାଜ୍ୟ ସରକାର ମୋ ଘର ଯୋଜନାରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ 2150 କୋଟି ଟଙ୍କା ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର। Bureau report,